ଚାଚି ନା କଣ? କିଛି ନା। ଆଉ ମା ନା ମିଲିନାଥ ବୋଲିବ କଣ? ଆଉ ଦାଦା ନା?
କ'ଣ ଦାଦା ନାଁ କ'ଣ? ଦାଦା ନାଁ କ'ଣ? ଅଧ୍ୟୟନ। ଆଉ ଇଏ ଭାଇ ନାଁ କହିଲ, ଭାଇ ନା? ଆୟନ୍ସ ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଶାଗ ବାଛୁଥିଲୁ ଦୁଇ ଯା। ଛୁଆମାନଙ୍କୁ ଟିକେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ସମସ୍ତଙ୍କ ନାଁ ପଚାରିଲୁ, ସେମାନେ କହିଲେ, ତ ଆପଣମାନେ ଦେଖିଲେ। ତାପରେ ମୁଁ ଟିକେ ଫୁଲ ତୋଳିଥିଲି ଆଉ ଗୋଟେ ମାଛ ବିକ୍ରି ଆସିଥିଲେ, ଆଉ ସେ ଏତେ ସୁନ୍ଦର ମାଛ ଆଣିଥିଲେ। ମୁଁ ଦେଖିକି ନାନୀକି କହିଥିଲି, ଆଜି ଏଇ ମାଛଟା ରଖ, ମୁଁ ଏଇ ମାଛଟାକୁ ବହୁତ ଦିନ ହେଲାଣି ଖୋଜୁଥିଲି। ତ ବହୁତ ବଢ଼ିଆ ଦେଶୀ ମାଛ ମୋତେ ମିଳିଥିଲା, ଯେଉଁଟାକି କଣ୍ଟିଆ ମାଛ। ଆପଣମାନଙ୍କ ଆଡ଼େ ଏଇ ମାଛକୁ କ'ଣ କୁହନ୍ତି, କମେଣ୍ଟ କରିକି ଜଣାଇବେ। ମୋ ଶାଶୁଘର ପଟେ ଗୋଟେ ଅଲଗା ନାଁ କହୁଛନ୍ତି, ଯେଉଁଟାକି ମୁଁ ଜାଣିପାରିଲିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରିକି ଜଣାଇବେ। ଆଉ ହଁ, ତ ରେସିପିଟା ଆପଣମାନେ ମୁଁ କଥା ହେବା ଭିତରେ ଆପଣମାନେ ଦେଖୁଥିବେ କ'ଣ ରେସିପିଟା। ଆଉ ହଁ, ଆପଣମାନେ କେଉଁଠୁ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଜାଣିପାରିବି କି ମୋର ଭିଡ଼ିଓ ଆପଣମାନଙ୍କ ଜରିଆରେ କେତେ ବାଟରେ ପହଞ୍ଚି ପାରୁଛି। ତ ଯେହେତୁ ଏଇ ରେସିପିଟା ମୁଁ ଖାଇଥିଲି କେଉଁଠି, ପଟ୍ଟାମୁଣ୍ଡେଇ ଯେତେବେଳେ ଯାଇଥିଲି ମୋ ଦେଇ ଘରକୁ, ଜଣେ ଦିଦି ମୋତେ ବନେଇକି ଦେଇଥିଲେ କଣ୍ଟିଆ ମାଛର ଏଇଟା। ତ ଯେହେତୁ ଏତେ ବଢ଼ିଆ ଲାଗିଥିଲା, ମୁଁ ଖାଇଥିଲି, ତ ମୁଁ ଭାବିଥିଲି ଯେବେ ବି ଆମ ଘରକୁ କଣ୍ଟିଆ ମାଛ ଆସିବ, ମୁଁ ଏଇଟା ବନେଇବି ଆଉ ଖାଇବି। ତ ଫଟାଫଟ ଡେରି ନ କରିକି ସେ ଦିଦିଙ୍କୁ ଫୋନ୍ କରିକି ରେସିପିଟା ବୁଝି ନେଇଥିଲି ଆଉ ପୁରା ବନେଇ ଦେଇଥିଲି। ସେମିତି ବଢ଼ିଆ ଲାଗୁଥିଲା, ମୁଁ ହାତ ଚାଟି ଚାଟି ଖାଇ ଦେଇଥିଲି। ତ ତାପରେ ଖାଇ ଖୁଆ ସାରିଲା ପରେ ମୁଁ ଏଠି ଚିକେନର ଝୋଳ ନାନୀ ବନେଇଥିଲେ। ମୁଁ ଏଠି ଗୋଟେ ପାର୍ସଲ ଅନବକ୍ସିଂ କରିଥିଲି, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ହଁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।